ଆସନ୍ତୁ, ଆଜି ଆମ ଘରର ସ୍ପେଶାଲ ମେମ୍ବରଙ୍କ ସହ ଆପଣମାନଙ୍କୁ ଦେଖା କରେଇବି। ଏଇ ଦୁଇ ଜଣ ପୁରା ସବୁ କଥା କହୁଛନ୍ତି। କେତେ କେବେ କଥା କହିଲା ବେଳେ ବି ଦେଖେଇବି। କିନ୍ତୁ କଥା କହୁଛନ୍ତି ମାନେ ସମସ୍ତଙ୍କ ଘରେ ଆମେ ଯେତେ ବି ଅଛୁ, ସମସ୍ତଙ୍କ ନାଁ ଧରିକି ସେ ଡାକୁଛନ୍ତି। ତାଙ୍କ ଇଚ୍ଛା ହେଲେ ସେ କହୁଛନ୍ତି। ବୋଉ ସେମାନଙ୍କର ଭଲ ଭାବରେ କେୟାର ନିଅନ୍ତି, ସେଥିପାଇଁ ବାବା ଆମକୁ ପାଟି କରନ୍ତି, ଟିକେ ଦେଖିକି କାହିଁ ଦେଉନ, ଭଲସେ ଜାଣିପାରୁନ, ତାଙ୍କ କଥା ବୁଝ ଟିକେ। ମୋ ଝିଅ କିନ୍ତୁ ତା ପାଇଁ ବହୁତ ଭେଣ୍ଡି ହଉ କି ଯାହା ବି ଘରେ ଥିବ, ମମି ଆମର ଲିଟୁ ଖାଇବ, ତା ପାଇଁ ନେଇଯିବା କହିକି ନେଇକି ପଳେଇ ଆସିବ। ଭୋକ ହେଲାଣି ନା, ଖୋଲି ପକାଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଦିଶା ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ କ'ଣ କରୁଛନ୍ତି? ଏବେ ତ ସକାଳ 8:30 ହେଇଗଲାଣି। ଭାତ ବସିଛି, ଟିକେ ଭାତ ଓହ୍ଲେଇ ଦେବି ଏବେ, କାରଣ ଏବେ ଲେଟ୍ ହେଇଯାଉଛି ବହୁତ ଖରା ପାଇଁ ବି। ତାପରେ ଝିଅର ଟିକେ ଦେହ ଭଲ ନାହିଁ, ସେଥିପାଇଁ ଲେଟ୍ ହେଇଯାଉଛି। ଆଜି ଚିକେନ୍ ହେଉଛି, ସେଥିପାଇଁ ଚୁଲିରେ ହେଉଛି ଚିକେନ୍। ଆଜି ମୁଁ କରିବିନି, ଆଉ ଜଣେ କରିବେ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, ବନା ହେଉଛି ଚିକେନ୍।
ଏଇଠି ଚିକେନ୍ ବସିଛି ଚୁଲିରେ। ମୁଁ ସେପଟେ ଘରେ କାମ ଅଛି, ଘରେ ରୋଷେଇ କରୁଛି। ବୋଉ ଏଠି ବସି ଜଗୁକୁ ହେଲ୍ପ କରୁଛନ୍ତି। ମୁଁ ଚିକେନ୍ କରୁଛନ୍ତି କିଏ ଦେଖନ୍ତୁ, ମୋ ଦିଅର ଚିକେନ୍ ଆଜି କରୁଛନ୍ତି। ସେ ବହୁତ ଭଲ ବନାନ୍ତି, ଘରେ ଥିଲାବେଳେ ପ୍ରାୟ ବନାନ୍ତି, ସେଥିପାଇଁ ବନେଇ ଦେଉଛନ୍ତି। ଆଉ ଶାଗ ଛାତ ଉପରେ ଲଗା ହେଇଛି ଶାଗ। ବାହାଘର ଟାଇମ୍ ଆସିଲାଣି, କିଏ ଭଲସେ ଖାଇପାରିବୁନି, ସେଥିପାଇଁ ବୋଉ ଶାଗ ଧୋଇ ଦେଉଛନ୍ତି। ମୁଁ ଶାଗ ଧୋଇକି କହୁଥିଲି ଆଜି ଶାଗ ଭାଜିଦେବି। ଆଉ ବି ରୋଷେଇ ଅଛି ସେଠି, ମୁଁ କିଚେନ୍ରେ କରିଦେଉଛି। ଏଠି ଚୁଲିରେ ଚିକେନ୍ ବସିଛି, ଭାତ ତ ହେଇସାରିଲାଣି, ତ ଖାଲି ସରିଲା ପରେ ଖାଇବୁ। ଆଉ ମସଲା କଷା ହେଇଗଲାଣି। ଆକ୍ଚୁଆଲି ମୋ ଦିଅର କରୁଛନ୍ତି, କାହିଁକିନା ସେ କମ୍ ତେଲ ମସଲାରେ ଭଲ ବନାନ୍ତି, ସେଥିପାଇଁ ସେ ବନାଉଛନ୍ତି।
ଚୁଲିଟା ଜଳୁନି।
ଆଉ ମୁଁ ତ କୁଆଡ଼େ ବହୁତ ମସଲା ୟୁଜ୍ କରିଦେଉଛି, ମୋର ତ ବସିକି ଖାଇବା କଥା।
ରୋଷେଇ ଚାଲୁ।
ସେଠି ଦିଶା ବସିଛି, ବୋଉ ବସିଛନ୍ତି, ବୋଉ ହେଲ୍ପ କରୁଛନ୍ତି ତାଙ୍କ ପୁଅକୁ, ସେ ରୋଷେଇ କରୁଛନ୍ତି। ମୋର ଛୁଟି, ମୋର ସେପଟେ ଘର ଭିତରେ, ବାହାରେ ହିଁ ରୋଷେଇ କରିବା ପାଇଁ ଭଲ ଲାଗୁଛି ଥଣ୍ଡାରେ। ହେଇ ଆସିଲାଣି ମସଲା, ଏବେ ଚିକେନ୍ ପକାଇବେ। ଖାଇଲେ ବହୁତ କାମ ରହୁଛି, ଏବେ ଫ୍ରି ଜମା ବି ମିଳୁନି। ମୁଁ ବ୍ଲଗ୍ ଭଲସେ ବି ବନେଇ ପାରୁନି, ଭିଡ଼ିଓସ୍ ଗୁଡ଼ା ଅଛି କିନ୍ତୁ ଭଲସେ ବନେଇ ହେଉନି, ସେଥିପାଇଁ ସେମିତି ପଡ଼ିଛି ଭାବୁଛି, ସେଥିପାଇଁ ବ୍ଲଗ୍ଟା ଛାଡ଼ିଦେଲି ବହୁତ।
ସେପଟେ ଚିକେନ୍ ହେଉଛି, ମୁଁ ଏପଟକୁ ପଳେଇ ଆସିଲି, କାରଣ ଟାଇମ୍ ବି ଖରା ହେଇଯାଉଛି ବହୁତ। ମୁଁ ସଜନା ଛୁଇଁ ଆଳୁ ଭଜା ଏଇଠି କରିଦେବି ଗ୍ୟାସ୍ରେ। ଏ ଶାଗ ଭଜା ହେବ, କଲରା ବି ଭଜା ହେବ, ଟାଇମ୍ ଲାଗିବ, ସେଥିପାଇଁ ଏଇଠି ବସେଇ ଦେଉଛି। ସେପଟେ ଚିକେନ୍ ବସିଛି।
ଦବୁ ଆଣିଛି ତ ଦବନି, ଦବ ସେ।
ଆଳୁ ପକେଇଛ?
ପକଉନ ଦେଖୁନ। ମୁଁ ପାଣି ମରିଲେ ସିଝିବନି ଘରେ ନାଇଁ। ଦିଏଲା ପକା ମାମା।
ଆଳୁ ତମେ ପକେଇନ ଜଗୁ?
ତୁ କହୁଛୁ ନା, ସେ କହିବନି କି?
ବଢ଼େଇଦେଲି। 6, 7, 8, 9, 10।
ତୁମମାନଙ୍କୁ ମଗା ଦେଖି, ଏକଠୁ ଏକଠୁ।
ହେଇଗଲା, ଘୋଡ଼ଉନା ଟିକେ। ଗୋରିଆ ଜଳିଗଲା, ଧୋଇଦେବା ନଳକା।
ଆଉ
କିଏ ଖାଇବ ଚିକେନ୍? କିଏ ଖାଇବ? ନାଇଁ ମମି, କିଏ ଖାଇବ? କାହାକୁ ଦବାନି କହିଲୁ? କାହାକୁ ଦବାନି ଚିକେନ୍ ଆମେ? କାହାକୁ ନା ଧରିକି କହ। କାହାକୁ ଦବାନି କହୁନୁ, କାହାକୁ ଦବାନି?
ତା ନାଁ କଣ?
ତାକୁ ମାନେ ସେ କିଏ?
ସେ ଜଗୁ, ଖାଲି ଜଗୁ। କିଏ ସେ ମାଡ଼ ଖାଇବୁ କିଏ? ଆଉ ଜଗୁ ଦାଦା ତ ଜଗୁ କଣ ଚିକେନ ରୋଷେଇ କରିବ, ତାକୁ ଦବୁନି ଖାଇବା ପାଇଁ? ରୋଷେଇ କରିବ ତାକୁ ଦବୁନି? ତୁ ଆଣିଥିଲୁ ଚିକେନ ଯାଇକି?
କଷା ଏବେ ଚିକେନ କଷା ଖାଇଦେବୁ।
ଚିକେନ କିଏ ଆଣିଥିଲା କହିଲୁ? ତୁ ଆଣିଥିଲୁ କୋଉଠୁ କିଲୋ?
ସବୁବେଳେ ଆମେ ରୋଷେଇ କରୁ।
ତୁ ଫ୍ରିଜଠୁ ଆଣିଥିଲୁ ଯାଇକି? ମିଛଟା ଦେଖୁଛ, ସେ ବଡ଼ ହେଲେ ଶୈତାନ ମିଛ କହିବ।
ଖାଇବାଟା ତ ସୋନି ଏବେ ଗାଧଉଛନ୍ତି, ସେ ମିଶିକି ଟିକେ ଖାଇଦେବୁ।
ତୁ ଆଣିଥିଲୁ ଯାଇକି? ମିଛ କହୁଛୁ, ତୁ ଆଣିଥିଲୁ ଯାଇକି? କିଏ ଆଣିଥିଲା? ମତେ ସତ କଥାଟା କହିଲୁ, କିଏ ଆଣିଥିଲା? ସତ କହ, କିଏ ଆଣିଥିଲୁ? ତୁ କୋଉଠୁ ଆଣିଛୁ? ତୁ ବ୍ରିଜଠୁ ଆଣିଛୁ? ସତ କଥା କହ, ନହେଲେ ମାଡ଼ ଖାଇବୁ। ଏବେଠୁ କଣ ମିଛ କହୁଛୁ କଣ ପାଇଁ କହିଲୁ? କିଏ ନା ତତେ ଦିଆ ହବନି। ତୁ ମିଛ କହୁଛୁ, ତତେ କାହିଁ ଚିକେନ ଦିଆ ହବ? ଆମେ ଦାଦା, ମା, ଅପା, ମୁଁ, ବାବା, ଜେଜେ, ଆମେ ସମସ୍ତେ ଖାଇବୁ, ହେଲା? ତତେ ଦିଆ ହବନି, ବୁଝିଲୁ? ହଁ।
ମମି। କାଠ ଖାଇବି।
କଣ ଖାଇବୁ?
କାଠ ଏଇଟା।
କଣ ଖାଇବୁ?
ମାଛ କାଠ ଖାଇବି।
ଆଲୋ, ସେଟା କତା କାଠ କହୁଛୁ।
ଖାଇବି।
କାଠ ଖାଇବ ସେ କହୁଛି, କତା।
କତା ଖାଇବି।
ତୁ ମିଛ କହିଲୁ। ଦାଦା ଚିକେନ ଆଣିଛନ୍ତି, ତୁ କାହିଁ ମିଛ କହିଲୁ?
କତା ଖାଇବି, କତା ଖାଇବି।
ସେ ଟିକେ ଥାଉ। ଏବେ ଭଲ ଭାବେ କଷି ହେଇଗଲା, ଏବେ ପାଣି ଦିଆ ହେଇଯାଉଛି। ଚିକେନ ଆମେ ଟିକେ କଷା ବାହାର କରିଛୁ, ଖାଇବୁ। ଅପାକୁ ଡାକିଲେ ଧନ, ତୋତେ କହିଲି ଯା ଅପାକୁ ଡାକିକି ଆଣିବା ପାଇଁ। ଯା କପା, ଆ ଜଲ୍ଦି ଆ, ଚିକେନ ଦଦା ଖାଇଦେଲା ସବୁ। ଯା, ସବୁ ଦାଦା ଖାଇଦେଲା, ଜଲ୍ଦି ଆସ। ଯାଉନୁ। କିଏ କହିଦେବ ସୋନିକି? ଜଗୁ, ସୋନି କହିଦେବ। ଏ ସୋନି, ଆସ।
ରୋଷେଇ ସରିଗଲା, ଏବେ ଖାଇବା ପାଇଁ ବସିଗଲୁ। ଥାଳି ଫାଳି କିଏ ଏତେ ମଜାମଜି କରୁଛି, କଷ୍ଟ ଲାଗିବ, ସେଥିପାଇଁ କଲିରେ ଆଜି ଖାଇଦେଉଛୁ। ପ୍ରାୟ ଟାଇମ୍ ବି କଲି କିଣିକି ଆଣିଲେ ଆମେ କଲିରେ ଖାଇଦେଉ। କିଏ ଏତେ ପରିଶ୍ରମ କରୁଛି? ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଖାଇଦେବୁ। ଦିଶା ତ ରହୁନି, ତାକୁ ଖାଇବା ମୂଳେ ବସିଲା ମାନେ ସେ ଖାଲି ଦୁଷ୍ଟ। ଇଏ ବି ଜଣେ ନଣନ୍ଦ ହେବେ, ଆମ ରିଲେଟିଭ୍ସ, ସୋନିଙ୍କ ସାଙ୍ଗ ତ ଆସିଛନ୍ତି ଆମ ଘରକୁ ବହୁତ ଦିନ ପରେ। ଜଲ୍ଦି ଖାଇଦେଇକି ଆପଣମାନଙ୍କ ସହ କଥା ହେଉଛି। ଭୋକ ଲାଗିଲାଣି।